ହଠାତ୍ ବଦଳିଗଲା ଭାରତୀୟ ହକିର ପରିଚୟ। ବର୍ଷ ବର୍ଷ ଧରି ନୀଳ ଜର୍ସିରେ ବିଶ୍ୱକୁ ଚମକାଉଥିବା ଟିମ୍ ଇଣ୍ଡିଆ ଏବେ ଗେରୁଆ ଜର୍ସିରେ। କିନ୍ତୁ ଏହା କେବଳ ରଙ୍ଗ ବଦଳିବାର କାହାଣୀ ନା ଏହା ପଛରେ ରହିଛି ଆଉ କିଛି ବଡ଼ ବିବାଦ? ଆଉ କାହିଁକି ଏହି ନିଷ୍ପତ୍ତିକୁ ନେଇ ତେଜୁଛି ରାଜନୀତି? ଆଜିର ଏହି ରିପୋର୍ଟରେ ଖୋଲିବୁ ପୁରା କାହାଣୀ। ଏକପଟେ ନୂଆ ଜର୍ସିର ଉନ୍ମୋଚନ, ଅନ୍ୟପଟେ ସୋସିଆଲ ମିଡିଆରେ ଝଡ଼। ନୀଳ ବଦଳରେ ଗେରୁଆ ଜର୍ସି ଦେଖି ଅନେକ କ୍ରୀଡ଼ାପ୍ରେମୀ ଆଶ୍ଚର୍ଯ୍ୟ। କେହି ସ୍ୱାଗତ କରୁଛନ୍ତି ତ ଆଉ କେହି ଉଠାଉଛନ୍ତି ପ୍ରଶ୍ନ। ବିବାଦ ଆହୁରି ବଢ଼ିଗଲା ଯେତେବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ନେଇ ନିଜ ମତ ରଖିଲେ। ସେ କହିଲେ, ଭାରତୀୟ ହକିର ଐତିହାସିକ ପରିଚୟ ସହ ଜଡ଼ିତ ନୀଳ ଜର୍ସିକୁ ବଦଳାଇବା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହାପରେ ରାଜନୈତିକ ଚର୍ଚ୍ଚା ଆଉ ତେଜ ହୋଇଗଲା। ଅନ୍ୟପଟେ ହକି ଇଣ୍ଡିଆର ସଫାଇ, ଏହି ପରିବର୍ତ୍ତନର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ସଂସ୍ଥାର କହିବା ଅନୁସାରେ ଏହା ଡିଜାଇନ ଓ ଟୁର୍ଣ୍ଣାମେଣ୍ଟ ସମ୍ବନ୍ଧୀୟ ଯୋଜନାର ଏକ ଅଂଶ। କିନ୍ତୁ ଏହି ବ୍ୟାଖ୍ୟା ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିଛି କି, ସେହି ପ୍ରଶ୍ନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ନୀଳରୁ ଗେରୁଆ କେବଳ ଜର୍ସିର ରଙ୍ଗ ବଦଳିଛି ନା ଏହା ଭାରତୀୟ ହକିର ପରିଚୟକୁ ନେଇ ଏକ ବଡ଼ ଆଲୋଚନାର ଆରମ୍ଭ ମାତ୍ର? ଖେଳ ପଡ଼ିଆରେ ଏହି ନୂଆ ଜର୍ସି ସଫଳତା ଆଣିବ ନା ବିବାଦ ଆହୁରି ଗଭୀର ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଏବେ ପ୍ରଶ୍ନ ଆପଣଙ୍କ ପାଇଁ, ଭାରତୀୟ ହକି ଟିମ୍ର ନୂଆ ଜର୍ସିକୁ ଆପଣ କିପରି ଦେଖୁଛନ୍ତି? ଏହା କି ସମୟର ଆବଶ୍ୟକତା ନା ପାରମ୍ପରିକ ପରିଚୟରୁ ଦୂରେଇବା? ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରଣାମ ନ୍ୟୁଜ୍।